ଜନ୍ମ କଲା ବାପ ପୁଅକୁ ମାରି ଜୀବନ ନେଇଛି। ନାବାଳକ ପୁଅ ବଳରାମ ବସିଥିବା ବେଳେ ବାପ ପୁଅକୁ ପଥରରେ ଛେଚିଲା। ପୁଅର ରକ୍ତ ଛୁଟିଲା, ଗାଁ ଦାଣ୍ଡରେ ଚାଲିଗଲା ଜୀବନ। ଏ ଏମିତିକା ରାକ୍ଷସ ବାପା, ଯିଏ ନିଜ ଜନ୍ମ କଲା ନାବାଳକ ପୁଅକୁ ପଥରରେ ଛେଚି ହତ୍ୟା କରିଛି। ବାପ ନେଇଛି ନାବାଳକ ପୁଅର ଜୀବନ। ଦର୍ଶକ ବନ୍ଧୁ, କୁହାଯାଏ ବାପ ଥିଲେ ପୁଅ ସଭାରେ ହାରେନି, ବାପ ଥିଲେ ପୁଅ କାହାକୁ ଡରେନି। ହେଲେ ସେହି ବାପା ସାଜିଲା ପୁଅ ପାଇଁ କାଳ। ପୁଅକୁ ମାରି ପୁଅ ରକ୍ତରେ ବାପ ଖେଳିଲା ରକ୍ତର ହୋଲି। ବାପା ବାରେ ବାୟୁ ପାରେ ପାଣି, ପାଣି ଆଉ ବାୟୁ ବିନା ମଣିଷ ଯେମିତି ବଞ୍ଚିପାରେନି, ଠିକ୍ ସେମିତି ବାପା ନଥିଲେ ଜୀବନ ସହଜ ହୁଏନି। ହେଲେ ଏ ଏମିତି ବାପା, ଯିଏ ଦୁନିଆ ଆଗରେ ନିଜକୁ ରାକ୍ଷସର ପରିଚୟ ଦେଇ ପୁଅର ଜୀବନ ନେଇଛି। ପ୍ରଥମ ସ୍ତ୍ରୀର ପୁଅକୁ ହତ୍ୟା କଲା ନୃଶଂସ ବାପା। ସମ୍ପର୍କରେ ତିକ୍ତତା ନେଇ ନିଜ ଜନ୍ମ କଲା ନାବାଳକ ପୁଅକୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି ବାପା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଜିରିଡିକିଆ ପଞ୍ଚାୟତର ଗସାଗୁଡ଼ା ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହତ୍ୟାକାରୀ ବାପା ବଳରାମ ପ୍ରଧାନଙ୍କୁ ଗିରଫ କରିଛି ସାରଙ୍ଗଗଡ଼ ପୋଲିସ। ଏଥିସହ ମୃତ ନାବାଳକ ପୁଅର ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ପଠାଇଛି ସାରଙ୍ଗଗଡ଼ ପୋଲିସ। ସୂଚନା ଅନୁଯାୟୀ, ବଳରାମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହ ରହୁଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀଙ୍କ ପୁଅ ଅଭିଯୁକ୍ତ ବଳରାମ ସହ ଘରେ ରହୁଥିଲା। ଗତକାଲି ବିଳମ୍ବିତ ରାତିରେ ବଳରାମ ଘରକୁ ଫେରିବା ପରେ ଘର ପାଖରେ ଥିବା ବର୍ଜ୍ୟବସ୍ତୁ କେନ୍ଦ୍ର ପାଖରେ ପୁଅ ବସିଥିବା ସମୟରେ ପଥରରେ ଛେଚି ହତ୍ୟା କରିଥିଲା।
ଆଜ୍ଞା ଖଗେଶ୍ୱର ପ୍ରଧାନ। କ'ଣ ହେଇଛି ବୋଲେ ଆଜ୍ଞା, ସେ ବର୍ତ୍ତମାନ ପିଲାଟା ଟିକେ ଅମାନ୍ୟଟା ତ, କଥାଟା ବାପାର ମାନୁନଥିଲା। ଆଉ ସେ ଘରକୁ ନ ଯାଇକି ସେ ଯେଉଁ ଏ ଘରେ ସେ ଘରେ ରହିକିରି କୁଆଡ଼େ ଭାତ ମିଳୁଥିଲା ସିଆଡ଼େ ଖାଇକିରି ରହୁଥିଲା। ବାପା ଯେତେବେଳେ ସେ ଯେଉଁ ଆମର ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି, ସେ ତା'ର କାମ ଛୁଟି ହେଲା ପରେ ସେ ଆସିଲା। ସେ ଯେଉଁ ଗଲା ସିଆଡ଼େ ଗୁନ୍ଦରଗାଁ ଭୋଜି ହେଉଥିଲା, ସେଇଠୁ ଗଲା। ସେଇଠୁ ଆସିକିରି ସେ ସନ୍ଧ୍ୟାବେଳକୁ ପଚାରି ପଚାରି ଗାଁରେ ପଚାରି ପଚାରି, ଆଉ କୁଆଡ଼େ ଅଛି ସେ ଆମର ପୁଅ ବୋଲି ଲୋକଙ୍କୁ ପଚାରିଲା ବେଳକୁ ସେ ପିଲା ତିନିଟା ସେ ମୋବାଇଲ ଦେଖୁଥିଲେ ଗୋଟେ ଅଇଳା କୁଣ୍ଡ ଭିତରେ ମୋବାଇଲ ଦେଖୁଥିଲେ। ସେତେବେଳକୁ ସେ ଆବୁଡ଼ିରେ ପଡ଼ିଲା। ପଡ଼ିଲା ଯେତେବେଳେ ତାକୁ ଧରିକିରି ତ ପୁରା ତାକୁ ମୁଣ୍ଡରେ ପଥର ଧରିକିରି ଠେସି ଦେଇଛି। ଆଉ ଠେସି ଦେଇକି ସେଇଟା ଏକା ତ ସେ ସ୍ପଟରେ ମରିଯାଇଛି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।